ଶେଷ ହୋଇଥିବା ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରେ ବ୍ୟାପକ ତ୍ରୁଟି ଅଭିଯୋଗର ସମସ୍ୟା ପଦାକୁ ଆସିଛି। ସୂଚନାଯୋଗ୍ୟ କି ଓଡ଼ାପଡ଼ା ପଞ୍ଚାୟତ ସମିତିର ଜୋନ୍ 3ରେ ଶନିବାର ଚୂଡ଼ାନ୍ତ ଓ ସରକାରୀ ସ୍ତରରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ବିଜେପି ପ୍ରାର୍ଥିନୀ 12,254 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥିନୀ ଗୀତାଞ୍ଜଳି ସାମଲ ମାତ୍ର 158 ଖଣ୍ଡ ଭୋଟରେ ପଛରେ ଥିଲେ। ଅନ୍ୟପକ୍ଷରେ 640ଟି ଭୋଟ ନାକଚ ହୋଇଥିଲା। 158 ଓ 640 ମଧ୍ୟରେ ବହୁ ବ୍ୟବଧାନ ଥିବା ସ୍ଥଳେ ପୁନଃ ଗଣତି ନିମନ୍ତେ ଦଳ ପକ୍ଷରୁ ନିବେଦନ କରାଯାଇଥିବା ବେଳେ ତାହାକୁ ପ୍ରତ୍ୟାଖ୍ୟାନ କରାଯାଇଛି ଓ ଆଉଥରେ ପୁନଃ ଗଣତି ହେବ ନାହିଁ ବୋଲି ବ୍ଲକ ନିର୍ବାଚନ ଅଧିକାରୀ ରୋକଠୋକ ମନା କରିଦେଇଛନ୍ତି। ପ୍ରକାଶ ଥାଉ କି ଢେଙ୍କାନାଳ ଜିଲ୍ଲାରେ ଏହିପରି ଏକ ଘଟଣା କାମାକ୍ଷାନଗର ବ୍ଲକରେ ଆସିଥିଲେ ମଧ୍ୟ ପୁନର୍ବାର ପୁନଃ ଗଣତି ହୋଇ ସମାଧାନ ହୋଇଥିଲା। ତେବେ ଓଡ଼ପଡ଼ା ବ୍ଲକରେ ନିର୍ବାଚନ ଅଧିକାରୀ ଶ୍ରୀ ନିରଞ୍ଜନ ବେହେରା ପୁନଃ ଗଣତି ପାଇଁ ପଦକ୍ଷେପ ନେବା ପରିବର୍ତ୍ତେ ସେ ଏହି ବିଷୟରେ କିଛି ଜାଣିନାହାନ୍ତି ବୋଲି ବିବୃତ୍ତିକର ମନ୍ତବ୍ୟ ଦେଇଛନ୍ତି। ଶତକଡ଼ା 1%ର ବ୍ୟବଧାନ ଥିଲେ ମଧ୍ୟ ଆଇନ ଭଙ୍ଗ କରାଗଲା। ତେବେ ବ୍ଲକ ନିର୍ବାଚନ ଅଧିକାରୀ ଓ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଏଭଳି କାର୍ଯ୍ୟକଳାପ ଚାପରେ ପଡ଼ି କରିଥିବା ଓ ପୁନଃ ଗଣତି ପାଇଁ ମନା କରିଛନ୍ତି ବୋଲି ସ୍ପଷ୍ଟ ହୋଇଛି। ଏହା ଅଞ୍ଚଳବାସୀଙ୍କ ମଧ୍ୟରେ ବିସ୍ମୟକର ପ୍ରସଙ୍ଗ ଓ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ଲକରେ ଏହି ନିର୍ବାଚନ ଫଳାଫଳକୁ ସ୍ୱଚ୍ଛ ଓ ପୁନଃ ଗଣତି କରାନଗଲେ ଦଳ ପକ୍ଷରୁ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ଓ ରାସ୍ତାରୋକ ହେବ ବୋଲି ଜିଲ୍ଲା ବିଜେପି ପ୍ରେସିଡେଣ୍ଟ ଦୀପକ ପ୍ରସାଦ ପଟ୍ଟନାୟକ, ରମେଶ ଚନ୍ଦ୍ର ସାମଲ, ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ବହୁ ବିଜେପି କର୍ମୀ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ପରିସରରେ କହିଛନ୍ତି।
ଘଟଣାରେ ସରକାରୀ ଦଳର ଚାପରେ ବଶବର୍ତ୍ତୀ ହୋଇ ଏଠିକାର ତହସିଲଦାର, ଯିଏ ନିର୍ବାଚନ ଅଧିକାରୀ ଭାବରେ ଏଠି କାର୍ଯ୍ୟ କରୁଥିଲେ, ଗଣତିରେ ଥିଲେ, ସେ ମଝିରେ ମଝିରେ ମଧ୍ୟ ଟେଲିଫୋନ ମଝିରେ ମଧ୍ୟ ଉଠିକିରି ବି ଯାଇଛନ୍ତି। ତେଣୁ ବିଭିନ୍ନ ଆଡ଼ୁ ତାଙ୍କୁ ନିର୍ଦ୍ଦେଶ ଆଦେଶ ଏ ପ୍ରକାର ଆସିଛି ଏବଂ ସେ ଏହାକୁ ପାଳନ କରିବାକୁ ଯାଇ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଭଳି ଭାବରେ ଏଠି ପରାଜିତ ହେବେ, ବିଜୟୀ ପ୍ରାର୍ଥୀଙ୍କୁ ପରାଜିତ ଭାବରେ କିଭଳି ଘୋଷଣା କରାଯିବ, ତେଣୁ ଆମର ରିକାଉଣ୍ଟିଂ ସେ କରେଇଲେ ନାହିଁ ଏବଂ ସେମାନେ ଜାଣିଶୁଣି ୟା ଭିତରେ କିଛି ଅନିୟମିତତା ମଧ୍ୟ ସୃଷ୍ଟି କରିଛନ୍ତି, ଯେଉଁଟାକି ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିଶ୍ଚିତ ବିଜୟ ଘଟିବ ଗଣତି କରାଗଲେ। ସେଥିପାଇଁ ସେ ଆମର କଥାକୁ ସମ୍ପୂର୍ଣ୍ଣ ଭାବରେ ଭୃକ୍ଷେପ କରିଲେ ନାହିଁ। ସେମାନେ ଜାଣିଶୁଣି ଏ ପ୍ରକାରର ଚେୟାରମ୍ୟାନ୍ କାଳ ଭାରତୀୟ ଜନତା ପାର୍ଟିର ହେବ ଏବଂ ଭାରତୀୟ ଜନତା ପାର୍ଟି ଏଠି ବିଜୟୀ ଘୋଷଣା କିଭଳି ହେଇପାରିବେନି, ଏମାନେ ସରକାରୀ ଦଳର ହାତବାରିସି ହେଇକରି ଏ କାର୍ଯ୍ୟଟି କରିଛନ୍ତି। ତେଣୁ ଆମମାନଙ୍କର ଦାବି, ଏଠୁ ତହସିଲଦାରଙ୍କୁ ତୁରନ୍ତ ବିଦାୟ କରାଯାଉ ଏବଂ ତୁରନ୍ତ ଆମର ରିକାଉଣ୍ଟିଂ କରାଯାଉ। ଆମେ ଏ ଦୃଢ଼ ଦାବି ଭାରତୀୟ ଜନତା ପାର୍ଟି ଆଜି କରୁଛି, ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ସେ ତ ଇଲେକ୍ସନ ସମୟରେ ମାନେ ଫୋନ୍ ତାଙ୍କ ପାଖକୁ ଆସିଥିଲା, ଦୁଇ ତିନିଟା ଫୋନ୍ ଆସିଥିଲା ଏବଂ ସେମାନେ ବିଷଣ୍ଣ ବଦନ ଭଳିଆ ଦେଖାଯାଉଥିଲା। ତାଙ୍କ ଉପରେ ପ୍ରେସର ଥିଲା ଯେ ରିକାଉଣ୍ଟିଂ କରାନଯାଉ। ମୁଁ ମଧ୍ୟ ସେତେବେଳେ ଗୋଟେ ଆର୍ଗୁମେଣ୍ଟ କଲି ଯେ କାମାକ୍ଷାନଗର ଯଦି ରିକାଉଣ୍ଟିଂ ହେଲା, ଓଡ଼ାପଡ଼ାରେ କାହିଁକି ହେବ ନାହିଁ? ତେଣୁ ଆପଣ ଆଲାଉ କରନ୍ତୁ। ସେ କହିଲେ ଯେ କାମାକ୍ଷାନଗର ଅଫିସରଙ୍କ କଥା ସେ ବୁଝିବେ, ମୋ କଥା ମୁଁ ବୁଝିବି। ତେଣୁ ଏଠି ଟୋଟାଲି ପକ୍ଷପାତୀ ତା ଅବଲମ୍ବନ କରିଛନ୍ତି ବିଡ଼ିଓ ଏବଂ ତହସିଲଦାର, ଯିଏକି ଇଲେକ୍ସନ ଅଫିସର ଭାବରେ ଏଠି ଦାୟିତ୍ୱ ତୁଲାଉଛନ୍ତି। ଉଭୟ ମିଳିମିଶି ଏଠି 3 ନମ୍ବର ଜୋନ୍ରେ ଆଉ ଆମେ ଜିତିବା ପ୍ରାର୍ଥୀକି ହରାଇବା ପାଇଁ ଯେଉଁ ଷଡ଼ଯନ୍ତ୍ରରେ ସେ ଲିପ୍ତ ଅଛନ୍ତି।
ଇଏ ଯାହାଟା ଆଜି ଗଣିତିରେ ଜଣାପଡ଼ିଲା, ଇଏ ସରକାରୀ କଳର ଚାମଚା ହେଇକିରି ଏ ଯେଉଁ ଯୋଜନାଟି କଲେ, କେବଳ ଜିତିବା ପାଇଁ, ବିଜେଡ଼ି ଦଳକୁ ଜିତେଇବା ପାଇଁ ଷଡ଼ଯନ୍ତ୍ର କରି ଏ କଳ୍ପନା ଜଳ୍ପନା କରି ଆଜି କେତେ ଦିନ ହେଲା ଏ ପ୍ରକାର ନାଟ ଲଗେଇଥିଲେ, ଯାହାଫଳରେ ସେ ଆଜି ଏ ଗୋଟିଏ ଓଡ଼ାପଡ଼ା 3 ନମ୍ବର ଜୋନ୍ର ଯେଉଁ ପ୍ରତିନିଧି ଥିଲେ ଆମର ଗୀତାଞ୍ଜଳି ସାମଲ, ସେ ଜିତିକିରି ଅଛନ୍ତି, ଜିତିକି ରହିବେ। ସେ ବର୍ତ୍ତମାନ ଯେଉଁ କାଣ୍ଡଟି କରିଛନ୍ତି, ତାଙ୍କୁ ଅନ୍ୟାୟ ଭାବରେ ପରାସ୍ତ କରିଛନ୍ତି ଏବଂ ତାଙ୍କରି ଭୋଟରୁ, ବିଜେପି ଭୋଟରୁ କ୍ୟାନସେଲ କରିକିରି ଏଇ କଥା କରିଛନ୍ତି, ଯାହାଫଳରେ ଯେଉଁ କର୍ମଯୋଗ ଦେଲେ ନାହିଁ, ସୁଯୋଗ ନ ଦେବା ଫଳରେ ଆମେ ଜାଣୁଛୁ ଯେ ବର୍ତ୍ତମାନ ସେ ପକ୍ଷପାତ କରିକିରି ସରକାରୀ ଦଳକୁ ସହଯୋଗ କରିଛନ୍ତି, ଯାହାଫଳରେ ଏଇଟା ରିକାଉଣ୍ଟିଂ ହେଉ।
ଯେଉଁ ଅଭିଯୋଗ କଥା କହୁଛନ୍ତି, ବର୍ତ୍ତମାନ ତ ଆମର ତ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ବର୍ତ୍ତମାନ ଥାର୍ଡ଼ ଜୋନ୍ର ଗଣତି ହେଲା। ଆମେ ତାଙ୍କୁ ଅପରଚ୍ୟୁନିଟି ଦେଇଥିଲେ, ଆମ ଇଲେକ୍ସନ୍ ଅଫିସର ଦେଇଥିଲେ ଏବଂ ସେ କହିଲେ ସବୁ ଯାକ ଗଣତି ହେବ। ଆମେ କହିଲୁ ଯେଉଁଠି ଏକ୍ଜାମ୍ପଲ୍ ଦୁଇ ତିନିଟା ଯାକ କୁହ ତ, କେଉଁଥିରେ ଅଛି ଅବଜେକ୍ସନ୍ କୁହ। ଯେମିତି ସେମାନେ କହିଲେ ସବୁ ଯାକ ଗଣତି ସମ୍ଭବ ହେବନି, କାରଣ ସେମାନେ ତ ଏଜେଣ୍ଟ ଦେଇଥିଲେ ନା, ତେଣୁ ସେଠି ଠିକ୍ ଗଣା ହେଇଛି, ତେଣୁ ଗଣତିର ଆବଶ୍ୟକତା ପଡ଼ିଲାନି। ସେ କହିଲେ ଏକ୍ଜାମ୍ପଲ୍ ଦୁଇଟା ଦେଖିକି କରିଦେବାକୁ ପଡ଼ିବ ଆଉ ତେଣୁ ଆମେ ସେ ଅନୁସାରେ ଆକର୍ଡ଼ିଂ ଟେକ୍ ଡିସିସନ୍ ଆଉ।
ଓଡ଼ାପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।